ପାଣ୍ଡିଆନଙ୍କ ଅବସରକୁ ନେଇ ରାଜନୀତି ଉଠୁଛି ପଡୁଛି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ମନମୋହନ କହିଲେ ପାଣ୍ଡିଆନ ରାଜନୀତି କରନ୍ତୁ। ଶରତ କହିଲେ କ୍ଷମତା ହାସଲ ପାଇଁ ଏହା ଏକ ଷଡ଼ଯନ୍ତ୍ର। ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ପାଣ୍ଡିଆନ? ଭୁବନେଶ୍ୱର ପାଇଁ ଲଢ଼ିବେ ନା ଆଉ କେଉଁଠି? କାହା ବିପକ୍ଷରେ ଲଢ଼ିବେ ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ଅବସରକୁ ନେଇ ରାଜନୀତି ମହଲ ଉଠୁଛି ପଡୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କାର୍ଯ୍ୟ କରିବାକୁ ନେଇ ରାଜନୈତିକ ବୟାନବାଜି ଚାଲିଛି, ଯାହାକୁ ନେଇ ବିରୋଧୀ ମୁଖ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଚାକିରି ସହ ରାଜନୀତିକୁ ବିରୋଧ କରୁଥିଲେ, ଚାକିରି ଛାଡ଼ି ସମସ୍ତେ ରାଜନୀତି କରିପାରିବେ। ଭିକେ ପାଣ୍ଡିଆନ ସରକାରୀ ଅଧିକାରୀ ପୋଷ୍ଟରେ ଥିବାବେଳେ ରାଜନୀତିରେ ସକ୍ରିୟ ଥିଲେ, ଯାହାକୁ ବିରୋଧୀମାନେ ବିରୋଧ କରିଥିଲେ। ବର୍ତ୍ତମାନ ପାଣ୍ଡିଆନ ରାଜନୀତି କରନ୍ତୁ ବୋଲି ମନମୋହନ କହିଛନ୍ତି। ଏହା ସହ କହିଛନ୍ତି, ବିଜେପି ଅନ୍ୟାୟ, ଅନୀତି ଓ ଦୁର୍ନୀତି ବିରୋଧରେ ଲଢ଼େଇ କରିବ। ଏହା ସହିତ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କ୍ଷମତା ହାସଲ ପାଇଁ ଏହା ଏକ ଷଡ଼ଯନ୍ତ୍ର ଚାଲିଛି। ଅନେକ ଅଧିକାରୀ ଅବସର ପାଇଁ ଆବେଦନ କରୁଥିଲେ ମଧ୍ୟ ସେମାନଙ୍କର ଇସ୍ତଫା ଗ୍ରହଣ ହେଉନି, କିପରି ପାଣ୍ଡିଆନଙ୍କ ଇସ୍ତଫା ଗ୍ରହଣ ହେଲା? ବିଜେଡି ବିଜେପି ଏକ କହିବା ସହ ନବୀନ ଓଡ଼ିଶା ପାଇଁ ଆସିଥିବା 4000 କୋଟି ଟଙ୍କାକୁ ସରକାର ନିର୍ବାଚନରେ କିଣାବିକା କରିବାକୁ ଯୋଜନା କରିଛନ୍ତି। ବିଜେପି ଓ କଂଗ୍ରେସର ବୟାନବାଜି ଉପରେ ମନ୍ତବ୍ୟ ଦେଇ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ପାଣ୍ଡିଆନ ଜଣେ ଦକ୍ଷ ଅଧିକାରୀ ଓ ଓଡ଼ିଶାରେ ବିକାଶ କରିଛନ୍ତି, ଆଗକୁ ଆହୁରି ବିକାଶ ହେବ। ତେବେ ଏହିସବୁ ରାଜନୈତିକ ବୟାନବାଜି ଭିତରେ ଦେଖିବାକୁ ବାକି ରହିଲା, ପାଣ୍ଡିଆନଙ୍କର ନୂଆ ନିଯୁକ୍ତିକି ନେଇ ବିଜେଡି ଆଗାମୀ ନିର୍ବାଚନରେ କି ଗୋଟି ଚାଳନା କରିବ? ମଇଦାନକୁ ଆସିବେ କି ପାଣ୍ଡିଆନ? କାହା ବିପକ୍ଷରେ ଲଢ଼ିବେ କି ପାଣ୍ଡିଆନ? ଭୁବନେଶ୍ୱର ପାଇଁ ଲଢ଼ିବେ ନା ଆଉ କେଉଁଠି ଲଢ଼ିବେ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।